ତିରୋଧାନ ଅଭୟ ସାର୍ ଥିଲେ, ଅଭୟ ସାର୍ ଏମିତି କରୁଥିଲେ ବୋଲିକି ଅଭୟ ସାର୍ଙ୍କୁ ବିଦା କରିଦିଆଗଲା। ଏବେ ଯେଉଁ ଆସିଛନ୍ତି ବୁର୍ଗି ବାବୁ, ସେ ବୁର୍ଗି ବାବୁ ବି ଏମିତି ଯଦି ନ କରନ୍ତି, ଆଗାମୀ ଦିନରେ ସିଏ ବି ବିଦା ହେବେ। ଏମିତି ବାର ମାକଡ଼ ହାତରେ ଶାଳଗ୍ରାମ ଧରେଇଲା ଧରିଆ ଗୋଟେ ଗୋଟେ ଧରେଇ ଦେଉନ୍ତି। ସମସ୍ତେ ଆସୁଛନ୍ତି ଦକ୍ଷ ପ୍ରଶାସନିକ ଅଧିକାରୀ, ସେମାନେ ନିଜେ ଜାଣିପାରୁନାହାନ୍ତି। ଏତେ ମାନେ ତାଙ୍କୁ ପ୍ରମୋସନ୍ ଦିଆଗଲା, ସବୁ ଦିଆଗଲା, ତାପରେ ବି ଆମର ପିଲା ଆସିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଡିଭି ଲିଷ୍ଟ କାଢ଼ିବାକୁ, କିନ୍ତୁ ସେମାନେ ସେ କଥା ଚିନ୍ତା କରୁନାହାନ୍ତି। ସେମାନେ ତାଙ୍କର ମୁଖ୍ୟତଃ ସେମାନେ ତାଙ୍କର ପକେଟ୍ ଗରମ କରିବା କଥା ଚିନ୍ତା କରୁଛନ୍ତି। ସେମାନେ ଯେତେବେଳେ ନିର୍ବାଚନ ଯେତେବେଳେ ହେଉଛି, ଯେତେବେଳେ ରେଜଲ୍ଟ ବାହାରୁଛି, କାହିଁକି ସେଇଟା ତ କେତେବେଳେ ଅପେକ୍ଷା କରୁନ, ସାଥୀ ରେଜଲ୍ଟ ବାହାର କରିଦେଉଛ, ସେ ରେଜଲ୍ଟ ବାହାର କରିଦେଉଛ। ଗୋଟେ ଯେତେବେଳେ ଏକ୍ଜାମ୍ ହେଉଛି, ସେ ରେଜଲ୍ଟ କାହିଁ ବାହାର କରୁନ? ଆପଣ ଯେତେବେଳେ ନିର୍ବାଚିତ ହୋଇକି ଯେତେବେଳେ ଯାଉଛନ୍ତି, ଆପଣ ପାର୍ଲାମେଣ୍ଟ ଯେତେବେଳେ ଯାଉଛନ୍ତି, ଆପଣ ତ ସାଥୀ ହାତୀ ଯାଇଛନ୍ତି ନା, ଆପଣଙ୍କୁ ତ କୌଣସି ଡିବିର ଦରକାର ହେଉନି। ଆପଣ ତ ସାଥୀ ହାତୀ ପଳାଉଛନ୍ତି, କହୁଛନ୍ତି ନାଇଁ, ଆମେ ଠିକ୍ରେ ଇଭିଏମ୍ ଠିକ୍ ଅଛି, ସବୁ ଠିକ୍ ଅଛି, ଆମେ ହେଉଛୁ ଲୋକଙ୍କ ସରକାର। ଏଇ ଭୋଟର ଏଇ ଆମର 4.5 କୋଟି ଓଡ଼ିଆ ଦେଇଛନ୍ତି ଭୋଟ, ଆଜି ଦେଇଛନ୍ତି ବୋଲିକି ଆପଣ ଆଜି ସରକାରକୁ ଆସିଛନ୍ତି। ଆପଣ ଯଦି ଏଇ 3 ବର୍ଷ ଆସିକି ଆପଣ 3,45,000 କରିସାରିଲାନ୍ତି, ଆଉ 2 ବର୍ଷ ରହିଲା, ଆପଣ କେତେ ଲକ୍ଷ କରିବେ? ଆପଣ ଯେଉଁ ଟ୍ୟାକ୍ସ ଆମେ ଦେଉଛୁ, ଯେଉଁ ଟ୍ୟାକ୍ସ ଆମେ ଭରୁଛୁ, ସେ ତାର ଫାଇଦା କିଏ ଉଠାଉଛି? ଆପଣ ହିଁ ଉଠାଉଛନ୍ତି ନା।
ଗୋଟେ ବୟସ ବଢୁଛି, ଅନ୍ୟପଟେ
ଦେଖନ୍ତୁ, ମୋର ଗୋଟେ ବାହାଘର ହେଇଥାନ୍ତା, ଚାକିରି ନାହିଁ ବୋଲି ବାହାଘର ଆଜ୍ଞା ଭାଙ୍ଗିଗଲା। ଆଜି ବାହାଘର ମୋର ଭାଙ୍ଗିଗଲା, ଏଥିପାଇଁ ଦାୟୀ କିଏ? ଏଥିପାଇଁ ପ୍ରଶାସନ ଦାୟୀ। କେଉଁଠି କେଉଁ ଆଜି ପୂର୍ବ ସରକାର ତ ଚାକିରି ବାହାର କରୁଥିଲେ, ସେ କହୁଥିଲେ ନାଇଁ, ଚାକିରି ଠିକ୍ରେ ମାନେ ହେଉଥିଲା। ନବୀନ ସରକାର ତ ବହୁତ ଥିଲେ, ଭଲ ଥିଲେ। ଏମାନେ କହୁଛନ୍ତି 24 ବର୍ଷ, 24 ବର୍ଷ, 24 ବର୍ଷ, 24 ବର୍ଷରେ ଆଜ୍ଞା ଗୋଟେ ବି କାମ ହେଇନି। ଆଜି ପର୍ଯ୍ୟନ୍ତ ଗୋଟେ ବି ନିଯୁକ୍ତିର ସୃଷ୍ଟି ହେଇନି। ଏମାନେ ନିଯୁକ୍ତି ସୃଷ୍ଟି କରିବାକୁ ଚାହୁଁନାହାନ୍ତି, କାହିଁକିନା ଏମାନେ ଚାହୁଁନ୍ତି ସମସ୍ତେ ବେକାରୀ ରୁହନ୍ତୁ। ଏମାନେ ଅଧିକ ଶିକ୍ଷିତ ହେଲେ ଗଣତନ୍ତ୍ର ପାଇଁ ବିପଦ ହେଇଯିବ। କାହିଁକିନା ଆମେ ଏତେ ଶିକ୍ଷିତ ହେବୁ ନା, ସେମାନଙ୍କ ପାଇଁ ମାନେ ସମସ୍ୟା ହେଇଯିବ ନା। ଏମାନେ ଆସିଛନ୍ତି ନା, ସେମାନେ କହୁଛନ୍ତି ଆମେ ଆଉ କାହିଁ 3,45,000 ଆମକୁ ପାଉନି। କାହିଁକିନା 3,45,000 ଆମକୁ ଯେତେବେଳେ ନ ପାଉଛି, ଯେତେବେଳେ ଭାରତ ବର୍ଷରେ ନମ୍ବର ୱାନ୍, ମାନେ ଶିକ୍ଷା କ୍ଷେତ୍ରରେ କି କେଉଁଥିରେ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ନମ୍ବର ୱାନ୍ ନୁହଁ, କିନ୍ତୁ ପଇସା ବଢ଼ିଆରେ ନମ୍ବର ୱାନ୍। ଆଉ ଲକ୍ଷେ ଟଙ୍କା ବା ତାଙ୍କର ଚାହା ଖର୍ଚ୍ଚରେ ପଳାଉଛି, ବହି ପଡ଼ିଆରେ 20,000 ପଳାଉଛି, ତାହେଲେ ଆମର କେଉଁଥିରୁ ତ ଆପଣ ପଇସା ଯଦି ଦରକାର କୁହନ୍ତୁ, ଓଡ଼ିଶା ବେଶୀ ଭିକ ମାଗିବେ।
ତୋର ବାହାଘର ହେବେ?
ଦେଖନ୍ତୁ, ବାହାଘର ତ ବାହାଘର କେମିତି ହେବ ଆଜ୍ଞା? ଚାକିରି ନାହିଁ ବୋଲି ବାହାଘର ନାହିଁ। ଚାକିରି ସିନା ହେଲେ ସିନା ବାହାଘର ହେବ। ଆଜିକାଲି ଝିଅ କହୁଛନ୍ତି ନାଇଁ, ଚାକିରି ନାହିଁ ଯଦି ବାହାଘର ହେବନି, ଜମା କେହି ରାଜି ହେବେନି। ତାହେଲେ ଆମେ ବାହାହବୁ କାହାକୁ? ଆମ ପାଇଁ କ'ଣ ଝିଅ ଠିକ୍ କରିବ ମୋହନ ବାବୁ? ଆପଣ ଝିଅ ଯୋଜନା ଗୋଟେ କରୁନାହାନ୍ତି। ଆପଣ ଯଦି ଝିଅ ଯୋଜନା କରନ୍ତେ, ଆମେ କାହିଁ ବେକାରୀ ରହନ୍ତୁ? ଆମେ ବେକାରୀ ରହିବାକୁ ଚାହୁଁନୁ। ଆମେ ଚାକିରି ନାହିଁ ବୋଲି ସେ ଯେଉଁଠିକି ଆମେ ଯାଉଛୁ, ସମସ୍ତେ କୁହନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି। ସମସ୍ତେ ତ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଖୋଜୁଛନ୍ତି, ଆମେ ତ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ତ ଦେଉନାହାନ୍ତି, ଆପଣ ତ ନିଯୁକ୍ତି ବାହାର କରୁନାହାନ୍ତି। ଆମେ ବାଧ୍ୟ ହେଇକି ଆପଣ ସବୁ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା କରୁଛନ୍ତି, ଆପଣ ଗୋଟେ ଯୋଜନା କିଛି କରନ୍ତୁ, ପୁରୁଷମାନେ କିଛି ଉପକୃତ ହେବେ ଆପଣଙ୍କ ପ୍ରତି।
ଏଠାରେ ପିଲାମାନେ ଆମେ 5 ଦିନ 5 ରାତି ଅପେକ୍ଷା କରି ରହିଲୁଣି। ଆମର ଟୋଟାଲି ସେମାନଙ୍କର ଏତେ ଅବିବେକୀ ଲୋକ ଏମାନେ ସମସ୍ତେ। ଏମାନେ ଆସିକି ପଚାରୁ ବି ନାହାନ୍ତି ଆମକୁ ଯେ ଟିକେ ମାନେ କ'ଣ ହେଇଛି କ'ଣ ନାହିଁ। ଲୋକ ଏଠି କୁକୁର ମାଙ୍କଡ଼ ଗଲେ ବି ତାଙ୍କୁ ହେଲ୍ପ କରୁଛନ୍ତି, ତାଙ୍କୁ ପଚାରୁଛନ୍ତି, କିନ୍ତୁ ଆମର ଆମେ।